Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନକଲି ଖଇନି କାରଖାନା ଠାବ। ନବରଙ୍ଗପୁର ସହରର ଇଚ୍ଛାପତିଗୁଡ଼ାଠାରେ ପୋଲିସ ଏକ ନକଲି ଖଇନି କାରଖାନା ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ 5 କୁଇଣ୍ଟାଲ ଭାଙ୍ଗ ସହ ପ୍ୟାକିଂ ମେସିନ୍, ଜରି ଓ ଅନ୍ୟ ସରଞ୍ଜାମ ସବୁ ଜବତ ହୋଇଛି। କାରଖାନା ଚଳାଉଥିବା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଅଞ୍ଚଳର ଟିଙ୍କୁ ମିଶ୍ରଙ୍କୁ ପୋଲିସ ଅଟକ ରଖିଥିବା ବେଳେ ମୁଖ୍ୟ ସହଯୋଗୀ ନବରଙ୍ଗପୁରର ପିଙ୍କୁ ସାହୁ ଫେରାର ଥିବା ଜଣାପଡ଼ିଛି। ଏକ ଭଡ଼ା ଘରେ ଦୀର୍ଘଦିନ ଧରି ଏହି ନକଲି ଖଇନି କାରଖାନା ଚାଲୁ ରହିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ପଳାସପଡ଼ାରେ ଥିବା ଲଙ୍କେଶ୍ୱରୀ ଟବାକୋ ପ୍ରଡକ୍ଟ ବନଦୁର୍ଗା ମାର୍କା ଭାଙ୍ଗ ଖଇନି କମ୍ପାନୀ ଏକ ଅବିକଳ ନକଲି ଜରି ଓ ଲୋଗୋ ବ୍ୟବହାର କରାଯାଇ ଏଠାରେ ନକଲି ଖଇନି ପ୍ରସ୍ତୁତ କରାଯାଇ ବଜାରକୁ ପଠାଯାଉଥିଲା। ତେବେ ନକଲି ଖଇନି ପ୍ରସ୍ତୁତ ସମ୍ପର୍କରେ ଜୁନାଗଡ଼ ଖଇନି କାରଖାନା ମ୍ୟାନେଜର ନରେଶ ପଣ୍ଡା ପୋଲିସକୁ ଖବର ଦେବା ପରେ ଉକ୍ତ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ଇନ୍ସପେକ୍ଟର ଶୁଭେନ୍ଦୁ କୁମାର ଶବର, ଏସ୍ଆଇ ଦେବଦତ୍ତ ମଲ୍ଲିକ ସଦଳବଳେ ଚଢ଼ାଉ କରିଥିଲେ। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.